ପଚରା ଯାଉଛି କି ମୋ ଘରର ଏମିତି ଅବସ୍ଥା କାହିଁକି ହେଇଛି, କାହିଁକି ହେଇଛି, କାହିଁକି ହେଇଛି? କିଏ କହିବ? ହଁ, ନ ଦେଖିଲେ ଖାଲି ତ ହେଇଯାଉଛି। ଆଉ ମୋ ଘରର ଅବସ୍ଥା ସାଂଘାତିକ ହେଇଛି, ପୁଣି ଆନ୍ସର୍ ମୋତେ ମିଳୁଛି ସେଇଟା ମୋ କାମ ନୁହଁ। ଧନ୍ୟବାଦ। ଆକ୍ଚୁଆଲି ଦେଖେଇବା କଥା ମୋତେ ଷ୍ଟାର୍ଟିଂରୁ, କିନ୍ତୁ ମୁଁ ଦେଖେଇନି। ଏତେ ରାଗିଗଲି ଯେ ବିଲକୁଲ ବ୍ଲଗ୍ ବନେଇବା ହିଁ ଭୁଲିଗଲି। କ'ଣ କହିବେ ସାର୍? ଅପମାନ କରୁଛନ୍ତି ନ ଦେଖିକି ଏମିତି ଆମର।
ରିଟର୍ନ କର।
ରିଟର୍ନ ପଳେଇବି। ଏକା ଭଲ ଦେଲ, କହିବା ପାଇଁ କେହି ନଥିଲା ନା? ମସ୍ତ ମଜା ମାରୁଥିଲ, ଯାହା ଟିକେ କରିଦଉଥିଲ କିଚେନରେ ପକେଇ ପକେଇ ଦଉଥିଲ, ଆସିକି ଶୋଇପଡୁଥିଲ ନା? ମସ୍ତ ମଜା। Welcome back to the channel. Fan sound ହେଉଥିବ। ହଁ, ତ କ'ଣ କହୁଥିଲି? Welcome back to the channel. Hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଧନ୍ୟବାଦ। ତ ଆମେ ଆସିକି ପହଞ୍ଚି ଯାଇଛୁ ଆମ କୁଟୀରରେ। ଆମ କୁଟୀରର ଅବସ୍ଥା ସାଂଘାତିକ। ଆଜ୍ ଛାଡ଼ିକି ଗଲେ ସାର୍ଙ୍କ ପାଖରେ ଯାହା ହୁଏ, ମୋ ଘରର ଅବସ୍ଥା ସେଇଆ। କିଛିଟା ତ ମୁଁ ରାଗ ତମ ତମ ମୁଡ଼ରେ ସବୁକିଛି କରିସାରିଲିଣି। ଆଉ ଯାହା ବାକି ଅଛି, କରିବାର ଅଛି, ସେସବୁ ଜିନିଷ ଦେଖେଇବି। ଜାଣିବା ନିହାତି ଦରକାର ଲୋକ କି ସ୍ୱାମୀ ହାତରେ ଘରଟା ଛାଡ଼ିକି ଗଲେ ଘରର ଅବସ୍ଥା କ'ଣ ହୁଏ। ଏଇଟା ଶୁଣିଲା ପରେ ମୋତେ କହୁଛନ୍ତି, ତୁ ରିଟର୍ନ ପଳା, ଆସିଲୁ କାହିଁକି? ମୁଁ ମୋର ଭଲ ଥିଲି। ତ ଚାଲ ଦେଖିବା ମୋ ଘରର ଅବସ୍ଥା, ତାପରେ ଆସିକି ସାର୍ଙ୍କୁ ପଚାରିବା ଏ ଘରର ଅବସ୍ଥା ଏମିତି କାହିଁକି ହେଲା। ପୁଣି ମୋତେ ଆନ୍ସର୍ ମିଳୁଛି କି ଏଇଟା ମୋ କାମ ନଥିଲା। ଲିଟରାଲି କାହିଁକି? ଅମାବାସ୍ୟା, ଯେଉଁ ସାବିତ୍ରୀ ଅମାବାସ୍ୟାର ଫଳ ଗୁଡ଼ାକ ଷ୍ଟିଲ୍ ନାଉ ଫ୍ରିଜ୍ରେ ଥୁଆ ହେଇଥିଲା। ତମେ ତ ଖାଇଲନି, ସେ ଫଳ ନଷ୍ଟ ହେଇଯାଇଛି। ଆଟଲିଷ୍ଟ ତ ଡଷ୍ଟବିନ୍ରେ କାଢ଼ିକି ପକେଇଦେବ ନା। କୁହାଯାଉଛି ସେଇଟା ମୋ କାମ ନଥିଲା। ଲିଟରାଲି। ତ ଚାଲ, ଇଏ ହେଉଛନ୍ତି ଆମ ସାର୍, ଯିଏକି ମୁହଁ ପୋତିକି ବସି ପଡ଼ିଛନ୍ତି, କାରଣ କିଛି କହିଲେ ଝଗଡ଼ା ହେବ। ଚା କପ୍ଟେ କରିବା ପାଇଁ ମୋତେ ବହୁତ ହିଁ ଷ୍ଟ୍ରଗଲ୍ କରିବାକୁ ପଡ଼ିଲା। କପ୍ ମିଳୁନଥିଲା, ଚିନି, ଚାପତି ଆଣ୍ଡ ଅଲ୍ କିଛି ମିଳୁନଥିଲା, ଜବକି ସସ୍ପେନ୍ ବି ମିଳୁନଥିଲା। ଇଏ ହେଉଛି ଖଟର ଅବସ୍ଥା। କାରଣ ମୁଁ କିଛି କହିବା ପୂର୍ବରୁ, ବେଡ଼ରୁମ୍କୁ ଆସିବା ପୂର୍ବରୁ ସେ ଧୀରେ ସେ ନେଇକି ବେଡ଼ସିଟ୍ଟାକୁ ୱାସିଂ ମେସିନ୍ରେ ପକାଇ ଦେଇଛନ୍ତି, ତାକି ମୁଁ କିଛି କହିନପାରେ। କାରଣ 15 ଦିନ ହେଲା ଏ ୱାସିଂ ଏଇ ଯେଉଁ ବେଡ଼ସିଟ୍ଟା ଯେମିତି ଥିଲା ସେମିତି ହିଁ ଥିବ, ଚେଞ୍ଜ ବିଲକୁଲ ହେଇନଥିବ। କ'ଣ କହିବେ, ହଁ କି ନାହିଁ?
ମୁଁ ବେଡରୁମ୍ ଶୋଉନଥିଲି।
ଆଉ?
ମୁଁ ଏଇଠି ସର୍ଫ ପକେଇ
ହଁ, ଜଣା ପଡ଼ୁଛି ସବୁ ପକେଇକି ଶୋଉଥିଲ। ତ ଇଏ ହେଉଛି ବେଡ଼୍ର ଅବସ୍ଥା। ଆକ୍ଚୁଆଲି ଛୋଟ ବେଡ଼ରୁମ୍ର ଫାଇଦା ହେଲା, ବେଡ଼ରୁମ୍ଟା ବେଶୀ କିଛି ଅସନା ହେଇନି, ବେଡ଼୍ଟା ହିଁ ଖାଲି ଅସନା ଯାହା ହେଇଛି। ବେଡ଼ସିଟ୍ ଚେଞ୍ଜ କରିଦେବା ଯାହା। ଡ୍ରେସିଂ ଟେବୁଲ୍ ତଳ କେତେ ଡଷ୍ଟ ଦେଖନ୍ତୁ, ଇଏ ବି ସଫା ହେଇନି। ମୁଣ୍ଡ କୁଣ୍ଡଉଥିଲେ କି ନାହିଁ ଗଡ଼୍ ନୋସ୍। ୱାସିଂ ମେସିନ୍ ତ ମୋତେ ଏଇଠି ଦେଖାଯାଉଛି, ଡଷ୍ଟ ଯେଉଁ ରେଟ୍ରେ ପଡ଼ିଛି ସେଇଟା। ଆଉ ସଫାଟା କରିଛନ୍ତି ମାନେ ତାଙ୍କ ମାଛର ପାଣି ଟିକେ ସଫା କରିଦେଇଛନ୍ତି, ଏଥିରେ କ୍ରେଡ଼ିଟ୍ ନେଇଯାଉଛନ୍ତି। ଆଉ ଇଏ ତ ଆମ ଆସିଲା ଜିନିଷ ଗୁଡ଼ାକ। ଇଏ ଦେଖ, ସାଇଡ଼୍ ସାଇଡ଼୍ରେ ଅଳିଆ, ଠାକୁରଙ୍କ ପାଖରେ କି ଅଳିଆ। ତାପରେ ଯିବା ଏବେ ଟେନ୍ କିଚେନ୍କୁ, ଯେଉଁଟାକି ପୁରା ଖତରନାକ କରିକି ପକେଇଛନ୍ତି। କିନ୍ତୁ କିଛି କିଛି ମୁଁ ସଫା କରିଦେଲି ରାଗ ମୁଡ଼୍ରେ। ଏ ପ୍ଲାଟଫର୍ମଟା ପୁରା ଅଠା ଅଠା ହେଇକି ଥିଲା, ତ ଏ ପ୍ଲାଟଫର୍ମ ଟିକେ ମୁଁ ସଫା କରିଦେଇଛି। ୟାର ହାଲତ। ଏଠି ଗୋଟେ ଥିଲା ଯେଉଁ ଆମ ଲିଫ୍, ତାକୁ ପୁରା ଅବସ୍ଥା ସାଂଘାତିକ ହେଇଯାଇଥିଲା। ଏଣ୍ଡ କାଲିର ବାସନ ସେ ପକେଇକି ରଖିଛନ୍ତି, କାରଣ ମୋ ସ୍ତ୍ରୀ ଆସୁଛି ନା ସଫା କରିବ, ମୁଁ କାହିଁ ସଫା କରିଯିବି ଆଉ। ସିଏ ହେଲା କଥା। ଆଉ ଫ୍ରିଜ୍ଟା କ୍ଲିନ୍ ଅଛି, ବେଶୀ କିଛି ହେଇନି। ତ ଏମିତି କିଛି ଅବସ୍ଥା କରିକି ପକେଇଛନ୍ତି। ଦେଖ, ଗାୟବ ବି ହେଇସାରିଲେଣି। ହେଲା, ମୁଁ କିଛି କହିବା ପୂର୍ବରୁ ଗାୟବ ବି ହେଇସାରିଲେଣି ନା। ତ ଘର ଫର ଓଳେଇବା। ଏଣ୍ଡ ପ୍ରିନ୍ସୁ, କ'ଣ କହିବ? ଖାଲି ଏଇଟାକୁ ଚିକଣେଇଛନ୍ତି। ହଁ ଲୋ, ଏଇ ଜାଗାଟା ପୁରା ଚିକଣ ନା, ଏଇଟା ଧୁଆ ଧୁଇ ହେଇକି ଚିକଣା ହେଇଛି। ଆକ୍ଚୁଆଲି ସଫା ଲାଗୁଛି ଏଇ ଜାଗାଟା, ମସ୍ତ ଲାଗୁଛି। ତ ଏଇଆ ହିଁ ହେବ। ଦେଖ ଦେଖ, ଡଷ୍ଟ ଦେଖ, ମାନେ ତୁମେ ଦେଖ, ତମ ହାତ ଚିହ୍ନ ରହିଯାଉଛି। ଇଏ ଦେଖ, ଗଡ଼୍ କି ଏଠି ୱାସିଂ ମେସିନ୍ ଖରାପ ହବ ୟାର। ଆଜି ଗୋଟେ ଆଣ କଭରଟା। ବାହାରେ ୱାସିଂ ମେସିନ୍ ରହୁଛି, କଭର ଲଗାଇବା ନିହାତି ଦରକାର। କେଉଁ ରେଟ୍ରେ ଡଷ୍ଟ ହେଇଛି ମୋ ୱାସିଂ ମେସିନ୍। ଖାଲି ୱାସିଂ ମେସିନ୍ ପକେଇ ଦେଇଛନ୍ତି କପଡ଼ା। ଆରେ, ଆଉ ଟିକେ ପକେଇ ନଥାନ୍ତେ, ମୁଁ ଟିକେ ରହିଲନି। ଅବଶ୍ୟ କିଛି ନାହିଁ, ମୋର ଏ ଡ୍ରେସ୍ଟା ଖାଲି ଅଛି, ବାକି ମୁଁ ସବୁ ସଫା କରିକି ଆଣିଛି ଏଥର। ସୋ ବେଡ଼୍ ପୁରା ରେଡ଼ି ହେଇଗଲା, ଘର ପୁରା କ୍ଲିନ୍ କରିଦେଲି, ପୋଛା ପୋଛି ଧୁଆ ଧୋଇ କରିକି। ଆଉ ଗୋଟେ ସାର୍ଙ୍କୁ ଲଗେଇଛି ଗୋଟେ ଡ୍ୟୁଟିରେ, ସେ ହେଉଛି ବଡ଼ି ଥୋଇବା। ଇଏ ହେଉଛି ମୋଷ୍ଟ ଡିଫିକଲ୍ଟ କାମ, ତା ଜାଗାରେ ସବୁ ଜିନିଷ ସଜେଇକି ଥୋଇବା। ତ ସେ ଟିକେ କାମରେ ଲାଗି ପଡ଼ିଛନ୍ତି। ଆଉ ଗୋଟେ ମିନିଟ୍, କ୍ୟାମେରା ଧୂଳି ଜମିଛି। ହଁ, ତ ସେ ପେଟି ଗୁଡ଼ାକ ଖାଲି ହେଇଗଲେ ଟେନସନ୍ ଗଲା। ଆଉ ବାକି ଯାହା ସବୁ ଜିନିଷ ଅଛି ମୁଁ ଧୀରେ ଧୀରେ ଥୋଇବି, କିନ୍ତୁ ଗୋଟେ ଦିନରେ ଥୋଇବାକୁ ହିଁ ଭଲ ଲାଗେ। କାମରେ ଲାଗେ। ତମେ ଦାଢ଼ି କ'ଣ ପାଇଁ ରଖିଛ ଏତେ? ମାନସିକ କରିଥିଲ? ପ୍ରୋବାବ୍ଲି କ୍ଲିନିଂ ସରିଲା, ପୁରା ବଢ଼ିଆ ସେ କ୍ଲିନିଂ କରିଦେଲି, ଶାନ୍ତି ଲାଗିଲା ୟାର। ବୁଝି ହୁଏନି, ମାନେ ଯେତେବେଳେ ଯେଉଁଦିନ ଘରକୁ ଯାଇଥିଲି ଆମର 2 ଦିନ ରେଷ୍ଟ ନେଇଥିଲି, ଟାୟାର୍ଡ଼ ଲାଗିଥିଲା। ଏଠିକି ଆସିଲା ପରେ କେଉଁଠୁ ଏନର୍ଜି ପଳେଇ ଆସେ କେଜାଣି। ନିଜ ଘରକୁ ଆସିଲା ପରେ ଏତେ ସବୁ କାମ କରିବା ପାଇଁ ବହୁତ କାମ ହେଇଗଲାଣି ସକାଳୁ, ଆଉ ଗୋଟେ ଘଣ୍ଟା ଭିତରେ ମୁଁ ସବୁକିଛି ସାରିଦେଲିଣି। ଘର ଓଳେଇଲି, ଘର ପୋଛିଲି, କିଚେନ୍ ପ୍ଲାଟଫର୍ମ ସବୁ ମଇଳା ଥିଲା ସଫା କଲି, ବାସନ ଏତେ ଗୁଡ଼ାଏ ଥିଲା ସବୁ ସଫା କଲି, ମୋ ହଜବେଣ୍ଡ ସବୁ ପକାଇ ଦେଇଥିଲେ। ଆଉ ତାପରେ ପ୍ରୋବାବ୍ଲି କିଚେନ୍ ପ୍ଲାଟଫର୍ମ ବହୁତ ଅଳିଆ ହେଇକି ଥିଲା, କିଚେନ୍ ପ୍ଲାଟଫର୍ମ ପୁରା ସଫା କଲି, ଗ୍ୟାସ୍ ସଫା କଲି, ଏମିତିକି ସବୁକିଛି ସଫାସୁତୁରା ସରିଲା। ଘର ଭଲସେ ପୋଛିଲି ପୁରା କୋଣ ବିକୋଣ। ଆଣ୍ଡ ଏବେ ଫିଲହାଲ କରିବା ଆମେ ବ୍ରେକଫାଷ୍ଟ। ତ କ'ଣ ବ୍ରେକଫାଷ୍ଟ ବନେଇବି, ସେଥିପାଇଁ ପ୍ରିନ୍ସୁ ନେଇ ଆସିଛି ଏଠୁ 5 ଟଙ୍କିଆ ମ୍ୟାଗି, ତ ମସାଲା ମ୍ୟାଗି ବନେଇଦେବି ଆଜିର ବ୍ରେକଫାଷ୍ଟ। ଆଡ଼ଜଷ୍ଟ ବ୍ରେକଫାଷ୍ଟ, ଇଚ୍ଛା ନାହିଁ ଆଉ କିଛି, ଗାଧେଇବାକୁ ଇଚ୍ଛା ହେଲାଣି, ତ ତା ପାଇଁ ବ୍ରେକଫାଷ୍ଟ ବନେଇଦେବି, ତାପରେ ଗାଧେଇ ଯିବି, କାରଣ ତାକୁ ଭୋକ ହେଲାଣି। ଚଲୋ, କାଲି ଶାଗ ନେଇକି ଆସିଛି ଘରୁ, କିଛି ହେଇନି ବୋଧେ। ବାପା ବାଛା ବୁଛି କରିକି ସବୁ ଦେଇଛନ୍ତି, ତାଇ ଶାଗ ରାନ୍ଧିବା।
ଆସିବ ନହେଲେ ଆଉ ଟିକେ ଘିଅ ଦେଇଦେବୁ ଆଉ।
ହଁ, ଆସୁ ଆସୁ ଆସୁ।
ତୁ କଣ ଘିଅ ମିଳୁନି?
ଲଗଭଗ ସବୁ କାମ ସରିଲା, ହଜବେଣ୍ଡ ବି ଡ୍ୟୁଟି ପଳେଇଲେଣି। ମୋତେ ବହୁତ ଥକା ଥକା ଲାଗିଲାଣି। ପ୍ରିନ୍ସ ତାର ଶୋଇପଡ଼ିଛି, କାରଣ ରାତିରେ ସ୍ଲିପର୍ କୋଚ୍ ନିଏ ହେଲେ ବି ମୁଁ ଭଲସେ ଶୋଇପାରେନି। ଏ ହେଉଛି ଖଜୁର କୋଳି ଆସିଛି ହଜବେଣ୍ଡଙ୍କ ପାଇଁ, ତାଙ୍କୁ କ'ଣ ଭଲ ଲାଗେ କେଜାଣି, ମୋତେ ବିଲକୁଲ ଭଲ ଲାଗେନି। ତ ବ୍ରେକଫାଷ୍ଟଟା କରିଦେବା। ସେଇ କ'ଣ ବନେଇଥିଲି, ଯେଉଁ ଉପମା ନୁହଁ, ମ୍ୟାଗି ବନେଇଥିଲି। ଲଗଭଗ ସବୁ କାମ ସରିଗଲା, ରୋଷେଇ ଅଳ୍ପ ବହୁତ କରିବି, ନର୍ମାଲ୍ ସା ରୋଷେଇ କରିବି, ଭାତ ଡାଲି, ସଜନା ଶାଗ ଆମ ଗଛର କାଲି ବାପା ତୋଳିକି ଦେଇଥିଲେ, ତ ୟାକୁ ରାନ୍ଧିଦେବି, ତା ସାଙ୍ଗେ ଦହି ବୁନ୍ଦି କରିଦେବି, ଦହି ଆଣିକି ଥୁଆ ହେଇଛି। ତ ବାସ୍ ଏତିକି। ମୋତେ ବହୁତ ଟାୟାର୍ଡ଼ ଲାଗିଲାଣି। ଆକ୍ଚୁଆଲି ସ୍ଲିପର୍ କୋଚ୍ ନେଲେ ବି ଶୋଇ ହୁଏନି, ଏଇଟା ଖାଲି କହିବା କଥା କି ମୁଁ ସ୍ଲିପର୍ କୋଚ୍ ନେଉଛି, ବିଲକୁଲ ଶୋଇ ହୁଏନି। ତାପରେ ମା ପୁଅ ଗୋଟେ ସ୍ଲିପର୍ ନେଲା ବେଳକୁ ଆଉ ଆମକୁ ହେଉନି, କିନ୍ତୁ ତାକୁ ଯଦି ଅଲଗା ସ୍ଲିପର୍ ଦେବି ସେଥିରେ ବି ସେ ରାଜି ହେଉନି, ମାନେ ଅଲଗା ଶୋଇବାକୁ। ତ ସେଇଥିପାଇଁ ଗୋଟେ ଠି ହିଁ ଆସିବାକୁ ପଡ଼ୁଛି, ଟିକେ ଅସୁବିଧା ହେଉଛି। ଗୋଟେ ସେକେଣ୍ଡ, ହେଲେ ମ୍ୟାନେଜେବଲ୍ ହେଇଯାଉଛି। ତ ଇଏ ହେଉଛି କଥା। ଫାଇନାଲି ଆସିକି ପହଞ୍ଚିଗଲୁ ନିଜ ଘରେ, ସେଟ୍ ସାଟ୍ ହେଇଗଲା। ଆଉ ଏ ଘରଟା ନା ମୋତେ ଛାଡ଼ିକି, ମାନେ ଯେତେବେଳେ ଆମେ ସିଫ୍ଟ କରିଥିଲୁ, ସିଫ୍ଟ କଲୁ, ସବୁ ସେଟ୍ ସାଟ୍ କଲି, 2 ଦିନ ଭିତରେ ମୁଁ ପଳେଇଲି। ତ ଇଏ ଗୋଟେ ଲୁଣ ଡବା, ଇଏ ପୁଣି ଗୋଟେ ଲୁଣ ଡବା କରାହେଇଛି, ଏଇଟା କ'ଣ ଗୋଟେ ଅଲଗା ଡବା। ହଜବେଣ୍ଡ ଏଇଆ ହିଁ କରନ୍ତି, ଛାଡ଼। ତ 2 ଦିନ ମୁଁ ଏଠି ରହିଥିଲି, ତାପରେ ପଳେଇଥିଲି। ତ ମୋତେ ଏ ଘରଟା ମୁଁ ଏତେ କମ୍ଫର୍ଟେବଲ୍ ହେଇପାରିନଥିଲି, ମୋତେ ଏତେଟା ଭଲ ଲାଗୁନଥିଲା ଏ ଘରଟା। କିନ୍ତୁ କେଜାଣି ସେଠୁ ଆସିଲା ପରେ ମୋତେ ଆଜି ସକାଳୁ ଏଠି ପହଞ୍ଚିଲା ପରେ ହଁ, ନିଜ ଘର ଭଳିଆ ଫିଲିଙ୍ଗଟା ଆସୁଛି। ଯେଉଁ ଆତ୍ମୀୟତାଟା ତ ଆସିନଥିଲା, ସେ ଆତ୍ମୀୟତାଟା ଆସିଯାଇଛି। ଭଲ ଲାଗୁଛି, ନିଜ ଘର ଭଳିଆ ଲାଗୁଛି, କମ୍ଫର୍ଟ ଲାଗୁଛି, କମ୍ଫର୍ଟ ଜୋନ୍କୁ ଆସିଗଲେ। ସେଇ ହେଉଛି କଥା। ଯିବା, ବହୁତ ହି ଟାୟାର୍ଡ଼ ଲାଗିଲାଣି, ବହୁତ ଟାୟାର୍ଡ଼। ମୋତେ ଇଚ୍ଛା ହେଉଛି ଏବେ ଶୋଇପଡ଼ିବି, କିନ୍ତୁ ରୋଷେଇ ବି କରିବାର ଅଛି। ଏ ତ ଘରକୁ ଯାଇନି ନା, ଯେଉଁଦିନ ଘରକୁ ପହଞ୍ଚିଲି ସେଦିନ ଦିନ ସାରା ଲିଟରାଲି ଶୋଇଥିଲି। ସେଇଆ ହୁଏ, କିନ୍ତୁ ନିଜେ ନିଜ ଘରକୁ ଆସିକି ପହଞ୍ଚିଲା ପରେ କାମ ନିଜେ କରିବନି କିଏ କରିବ? ହଜବେଣ୍ଡ ତ ଯାହା କରିକି ପକେଇଥିଲେ।
ମା, ଡରିଗଲି, ଇଏ ପଳେଇ ଆଇଲା ଯେ। ଆରେ, କିଏ ସଡନଲି ଗୋଟେ ଚାଲିକି ଆସୁଛି, ମୁଁ ଜାଣି ବି ପାରିଲିନି। ମୋତେ ଟିକେ ପାଣି, ମୁଁ ଟିକେ ପାଣି ପିଏ। ମୁଁ ମାନେ ସକାଳୁ ପାଣି ପିଇନି, ଆସିଲା ବେଳୁ କଟକର ପାଣି ପିଇନି।
କଟକ ମୁଁ ବଲାଙ୍ଗୀର ପାଣି ପିଇଲି।
ପାଣି ଟିକେ ପିଇଦେବା। ସୋ ଇଏ ହେଉଛି ମୋର ବ୍ରେକଫାଷ୍ଟ, ମ୍ୟାଗି। ଇଏ ହେଉଛି ମିଠା, ଯେଉଁଟାକି ଘରୁ ଆସିଥିଲା। ଡେଫିନେଟଲି ଘରୁ ମିଠା ଆସେ। ଆଉ ଇଏ କିଛି କିଛି ମସଲା, କୁଡ଼ୁମୁଡ଼ୁ, ଇଏ ସବୁ ଜିନିଷ ବି ଘରୁ ଆସିଛି। ଏଇଟା ଥୋଇନି ଏତେବେଳେ ଯାଏଁ। ଏଇସବୁ ଜିନିଷ ବି ଘରୁ ଆସିଛି। ବୁନ୍ଦି, ମୋ ପୁଅକୁ ଦହି ବୁନ୍ଦି ପସନ୍ଦ ବୋଲି ମୋ ମମି ବୁନ୍ଦି ଦେଇଛନ୍ତି। ଇଏ ନଳି, ବଡ଼ି, ଏମିତି ସବୁ ଜିନିଷ ଗୁଡ଼ାକ କିଛିଟା ସେଟ୍ କରିଦେଇଛନ୍ତି ହଜବେଣ୍ଡ ଏଠି ଉପରେ ବଡ଼ି ଗୁଡ଼ାକ। ତ ଚାଲ ଯିବା, ଖାଇଦେବା। ମହାରାଜ ଏଠି ପଡ଼ିଗଲେ, ଟିଭି ଦେଖି ବ୍ୟସ୍ତ। ଟିଭିଟା କ'ଣ ଖରାପ? ପୁଣି ତ ଚାଲୁଛି। ଆଉ ଏଠି ଆମ ମାଛ ମହାରାଜ ଗୁଡ଼ାକ ଅଛନ୍ତି। ଭଲ ଅଛ ନା ରେ? ଭଲ ଅଛ ନା?
ଭଲ ନାହାନ୍ତି, ଭଲ ନାହାନ୍ତି।
କେମିତି ଭଲ ନାହାନ୍ତି? ଭଲ ତ ଅଛି।
ନେ।
ହଁ, କେଜାଣି ଯେଉଁ ଗୋଲ୍ଡେନ୍ ଫିସ୍ର ଆଖି ଗୋଟେ ବାହାରକୁ ବାହାରିଲା ଭଳିଆ ଦେଖାଯାଉଛି, ଗୋଟେ ଆଖି। ଏ ଟିକେ ବହୁତ କ'ଣ ତାକୁ ବେମାରୀ ହେଲା ନା କ'ଣ ହେଲା, ଗଡ଼୍ ନୋଜ୍।
ବ୍ରାଉନ ବ୍ରାଉନ ହେଇଯାଇଛି।
ଗୋଟେ ଆଖି ତାର ବାହାରକୁ ବାହାରିଲା ଭଳିଆ ଦେଖାଯାଉଛି, ଆଉ ବାକି ସବୁ ଭଲ ଅଛନ୍ତି। ତ ଇଏ ହେଉଛନ୍ତି ଆମ ମାଛ। ବହୁତ ଦିନ ପରେ ଦେଖା ସାକ୍ଷାତ ହେଲା। ଚିହ୍ନୁଛ ନା ରେ? ଚିହ୍ନୁଛ?
ମତେ ଚିହ୍ନୁଛନ୍ତି।
ହଁ, ତ ସାଙ୍ଗ ନା।
ଏ।
ଏଇଟା ନୁହଁ, ଏଇଠୁ ଏମିତି ଛିଣ୍ଡେଇବୁନି, ନଷ୍ଟ ହବ। ସବୁ ଖାଲି ବେକାରିଆ ପଚରିଆ କାମ। କେତେକ ରାସନ ସାମାନ ଆସିଛି। ଲାଇଟ୍ଟା କାହିଁ ଜଳୁନି? ରାସନ ଜିନିଷ ଏତକ ଆସିଛି, ପୁଣି ଆହୁରି ଏଥିରେ ଅଛି, ତ ମୁଁ ରଖିନି, ତାକୁ ରଖିଦେବା। ଆଉ ଏଠି ଭାତ ଡାଲି ବି ଅଲରେଡ଼ି ବସେଇଦେଲିଣି। ତ ଭାତ ଡାଲି ହେବ, ଦହି ବୁନ୍ଦି ହେବ ଆଉ ଶାଗ ହେବ। ସେପଟେ କ'ଣ ଏସି ଲାଗିଛି ବୋଧେ, ବହୁତ ଜୋର ସାଉଣ୍ଡ ଆସୁଛି। ତ ଚାଲ କାମ ଆରମ୍ଭ କରିବା।